ମଳ ମାସ କ'ଣ? ଏହା କେବେ ଆସେ? ଏହାର ପୌରାଣିକ ଆଧାର ଏବଂ ମହତ୍ତ୍ୱ କ'ଣ? ଏହି ବର୍ଷ ଶ୍ରାବଣ ଯୋଡ଼ା ମାସ ହେତୁ ଶ୍ରାବଣ 59 ଦିନର, ଅର୍ଥାତ୍ 2 ମାସର। ପ୍ରତି 3 ବର୍ଷରେ ଥରେ ବର୍ଷର ଏକ ମଳ ଅତିରିକ୍ତ ମାସ ପଡ଼େ, ଯାହାକୁ ମଳ ମାସ କୁହାଯାଏ। ମଳ ମାସ କ'ଣ? ଇଂରାଜୀ କ୍ୟାଲେଣ୍ଡରରେ ପ୍ରତିବର୍ଷ 12 ମାସ ଥାଏ, କିନ୍ତୁ ପଞ୍ଚାଙ୍ଗ ଅନୁଯାୟୀ ପ୍ରତି 3 ବର୍ଷରେ ଥରେ ଏକ ଅତିରିକ୍ତ ମାସ ଥାଏ, ଯାହାକୁ ମଳ ମାସ ବା ପୁରୁଷୋତ୍ତମ ମାସ ମଧ୍ୟ କୁହାଯାଏ। ମଳ ମାସରେ ପୂଜାପାଠ, ଉପବାସ ଏବଂ ଧ୍ୟାନର ମହତ୍ତ୍ୱ ବହୁତ ବଢ଼ିଯାଏ। କିନ୍ତୁ ଆପଣ ଜାଣନ୍ତି କି ପ୍ରତି 3 ବର୍ଷରେ ଥରେ ଆଉ କ'ଣ ପାଇଁ ମଳ ମାସ ପଡ଼େ? ଆସନ୍ତୁ ଜାଣିବା। କେତେବେଳେ ଏହା ଏକ ମାସ ପରି ଦେଖାଯାଏ? ପଞ୍ଚାଙ୍ଗ ଆଉ ହିନ୍ଦୁ କ୍ୟାଲେଣ୍ଡରର ସୂର୍ଯ୍ୟ ଏବଂ ଚନ୍ଦ୍ର ବର୍ଷର ଗଣନା ଉପରେ ଆଧାରିତ। ମଳ ମାସ ହେଉଛି ଚନ୍ଦ୍ର ବର୍ଷର ଅତିରିକ୍ତ ଅଂଶ, ଯାହା 32 ମାସ 16 ଦିନ ଏବଂ 8 ଘଣ୍ଟାର ପାର୍ଥକ୍ୟ ସହିତ ଗଠିତ। ଏହି ବ୍ୟବଧାନକୁ ଦୂର କରିବାକୁ କିମ୍ବା ସୂର୍ଯ୍ୟ ଏବଂ ଚନ୍ଦ୍ରବର୍ଷ ମଧ୍ୟରେ ସନ୍ତୁଳନ ସୃଷ୍ଟି କରିବାକୁ ମଳମାସ ପଡ଼ିଥାଏ। ଅନ୍ୟପକ୍ଷରେ ଭାରତୀୟ ଗଣନା ପଦ୍ଧତି ଅନୁଯାୟୀ ସୂର୍ଯ୍ୟ ବର୍ଷରେ 365 ଦିନ ଏବଂ ଚନ୍ଦ୍ର ବର୍ଷରେ 354 ଦିନ ହୋଇଥାଏ। ଏହିପରି ଗୋଟିଏ ବର୍ଷରେ ଚନ୍ଦ୍ର ଏବଂ ସୂର୍ଯ୍ୟ ବର୍ଷ ମଧ୍ୟରେ 11 ଦିନର ପାର୍ଥକ୍ୟ ଅଛି ଏବଂ 3 ବର୍ଷ ମଧ୍ୟରେ ଏହି ପାର୍ଥକ୍ୟ 33 ଦିନ ହୋଇଯାଏ। ଏହି 33 ଦିନ 3 ବର୍ଷ ପରେ ଏକ ଅତିରିକ୍ତ ମାସ ହୋଇଯାଏ। ଏହି ଅତିରିକ୍ତ 33 ଦିନ ଏକ ମାସରେ ଯୋଡ଼ାଯାଇଛି, ଯାହାର ନାମ ମଳ ମାସ। ମଳ ମାସକୁ ପୁରୁଷୋତ୍ତମ ମାସ ମଧ୍ୟ କୁହାଯାଏ। ଏହି ବର୍ଷ ମଳ ମାସ ଶ୍ରାବଣ ସହ ଜଡ଼ିତ। ଏହି କାରଣରୁ ଶ୍ରାବଣ 2 ମାସ ହୋଇଛି। ମଳ ମାସ 18 ଜୁଲାଇ 2023ରୁ ଆରମ୍ଭ ହୋଇ 16 ଅଗଷ୍ଟ 2023ରେ ଶେଷ ହେବ। ମଳ ମାସର ପୌରାଣିକ ଆଧାର କ'ଣ? ମଳ ମାସ ସହିତ ଜଡ଼ିତ କିମ୍ବଦନ୍ତୀ ଅନୁଯାୟୀ ଥରେ ରାକ୍ଷସ ରାଜା ହିରଣ୍ୟକଶ୍ୟପ ପ୍ରଭୁ ବ୍ରହ୍ମାକୁ ଅତ୍ୟଧିକ ତପସ୍ୟା କରି ପ୍ରଶ୍ନ କରି ତାଙ୍କୁ ଅମରତାର ଅନୁରୋଧ କରିଥିଲେ। କିନ୍ତୁ ଅମରତାର ପ୍ରଦାନ କରିବା ନିଷେଧ, ସେଥିପାଇଁ ବ୍ରହ୍ମା ତାଙ୍କୁ ଅନ୍ୟ କିଛି ମାଗିବାକୁ କହିଥିଲେ। ତାପରେ ହିରଣ୍ୟକଶ୍ୟପ ବ୍ରହ୍ମାଙ୍କୁ ଏପରି ବରଦାନ ଦେବାକୁ କହିଲେ ଯେ ଯେମିତି ଦୁନିଆର କୌଣସି ପୁରୁଷ, ସ୍ତ୍ରୀ, ପଶୁ, ଦେବତା କିମ୍ବା ରାକ୍ଷସ ତାଙ୍କୁ ମାରିପାରିବ ନାହିଁ ଏବଂ ସେ ବର୍ଷର 12 ମାସ ମଧ୍ୟରେ ମଧ୍ୟ ମରିବେ ନାହିଁ। ତାଙ୍କର ମୃତ୍ୟୁ ଦିନ କିମ୍ବା ରାତିରେ ହେବ ନାହିଁ। ଯେ ସେ କୌଣସି ଅସ୍ତ୍ରରୁ ନା କୌଣସି ଶସ୍ତ୍ରରୁ ମରିବେ ନାହିଁ। ତାଙ୍କୁ ଘରେ କିମ୍ବା ଘରର ବାହାରେ ହତ୍ୟା କରାଯାଇ ପାରିବ ନାହିଁ। ବ୍ରହ୍ମା ତାଙ୍କୁ ଏପରି ବରଦାନ ଦେଇଦେଲେ। କିନ୍ତୁ ସେ ଏହି ବରଦାନ ପାଇବା ମାତ୍ରେ ହିରଣ୍ୟକଶ୍ୟପ ନିଜକୁ ଅମର ଏବଂ ଭଗବାନଙ୍କ ସହ ସମାନ ବୋଲି ଭାବିବା ଆରମ୍ଭ କରିଦେଲା। ତାପରେ ଭଗବାନ ବିଷ୍ଣୁ ମଳ ମାସରେ ନରସିଂହ ଅବତାର ବା ଅଧା ମଣିଷ ଏବଂ ଅଧା ସିଂହ ରୂପ ନେଇଥିଲେ ଏବଂ ସନ୍ଧ୍ୟାରେ ଏରୁଣ୍ଡି ବନ୍ଧରେ ନଖ ସାହାଯ୍ୟରେ ହିରଣ୍ୟକଶ୍ୟପଙ୍କ ଛାତି ଚିରିକି ତାଙ୍କୁ ମୃତ୍ୟୁ ଦ୍ୱାରା ପଠାଇ ଦେଇଥିଲେ। ଅଧିମାସର ଗୁରୁତ୍ୱ କ'ଣ? ହିନ୍ଦୁ ଧର୍ମ ଅନୁଯାୟୀ ଦୁନିଆର ପ୍ରତ୍ୟେକ ଜୀବ ପାଞ୍ଚଟି ଉପାଦାନ ତଥା ଜଳ, ଅଗ୍ନି, ଆକାଶ, ବାୟୁ ଏବଂ ପୃଥିବୀ ଦ୍ୱାରା ଗଠିତ। ମଳମାସ ହେଉଛି ସେହି ସମୟ ଯେଉଁଥିରେ ଜଣେ ବ୍ୟକ୍ତି ଧାର୍ମିକ କାର୍ଯ୍ୟ ସହିତ ଧ୍ୟାନ, ଯୋଗ ଇତ୍ୟାଦି ମାଧ୍ୟମରେ ନିଜ ଶରୀରରେ ଉପସ୍ଥିତ ଥିବା ଏହି ପଞ୍ଚଭୂତକୁ ସନ୍ତୁଳନ ପ୍ରତିଷ୍ଠା କରିବାକୁ ଚେଷ୍ଟା କରନ୍ତି। ସେଥିପାଇଁ ଅଧିମାସ ସମୟରେ କରାଯାଇଥିବା କାର୍ଯ୍ୟ ଦ୍ୱାରା ପ୍ରତି 3 ବର୍ଷ ଚରମ ସୁସ୍ଥତା ହାସଲ କରିବା ପରେ ଜଣେ ବ୍ୟକ୍ତି ନୂତନ ଶକ୍ତିରେ ପରିପୂର୍ଣ୍ଣ ହୁଏ।